ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC TV ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ନିଜର ରାଶି ନକ୍ଷତ୍ର କହିବେ, ଯେଉଁମାନେ ଉପାର୍ଜନ କଥା ପଚାରିବାକୁ ଚାହୁଁଛନ୍ତି ନିଜର ଯୋଗ୍ୟତା କହିବେ। ଏହି କାର୍ଯ୍ୟକ୍ରମ ସମୟସୀମା ମଧ୍ୟରେ ଗୋଚର ପ୍ରକାରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ ଏବଂ ଆପଣମାନଙ୍କର ପ୍ରଶ୍ନ ଉତ୍ତରର ଯେଉଁ ଆବଶ୍ୟକତା ଯଦି ଥାଏ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଉପସ୍ଥାପନା କରିବି। ଆରମ୍ଭ କରିବା କାର୍ଯ୍ୟକ୍ରମ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି, ଆଜିକାଲି ସମସ୍ତେ ଡରୁଛନ୍ତି ଗୋଟିଏ ଗ୍ରହକୁ, ଯାହାକୁ ଡରିବା କଥା ନୁହଁ। ଡର ମତ ଡରାଅ ମତ, ସେ ହେଲେ ଶନି ଆଜ୍ଞା। ଶନି ହେଲେ ଟାସ୍କ ମାଷ୍ଟର, କର୍ମଠ ଗ୍ରହ। ଶନିଙ୍କୁ ଡରିବାର ଦରକାର ନାହିଁ। ଆପଣ ଡରୁଛନ୍ତି, ଆପଣଙ୍କୁ ଡରେଇ ଦିଆଯାଉଛି, ଡରିବାର ଯଥାର୍ଥତା ନାହିଁ। ଶନି ହେଉଛନ୍ତି ଆପଣଙ୍କର ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯୋଗକାରକ ଗ୍ରହ। ବୃଷ ଲଗ୍ନ ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଯୋଗକାରକ। ଏଣୁ ଆପଣ ଶନିଙ୍କ ପାଇଁ ଡରିବେ ନାହିଁ। ଯଦି ଆମେ ବିଚାର କରିବା ନିଶ୍ଚିତ ଭାବରେ ତୁଳା ଲଗ୍ନ ତୁଳା ରାଶି ପାଇଁ ମଧ୍ୟ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ଆମେ ଆଲୋଚନା କରିବା, ଦେଖିବା କି ଗୋଟେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଝିଅ ମା।
ଆଉ ମୋ ପୁଅ ନାଁରେ ଟିକେ ପଚାରିବାର ଅଛି, ତନ୍ମୟ ଜେନା।
ଝିଅ, ପୁଅଙ୍କ ରାଶି ନକ୍ଷତ୍ର କଣ ଝିଅ?
ରାଶି ତୁଳା ରାଶି, ନକ୍ଷତ୍ର ଜାଣିନି।
ତୁଳା ରାଶି।
ଆଜ୍ଞା।
ନକ୍ଷତ୍ର ଜାଣିଛ ଝିଅ ମା?
ଜାଣିନି।
ମନେ ପକେଇ ଦଉଛି, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଭଲ ସମୟ ଆରମ୍ଭ ହେଇଛି ତୁଳା ରାଶି। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତମର କ'ଣ ପ୍ରଶ୍ନ ଅଛି ଝିଅ ପୁଅ ପାଇଁ ତୁଳା ରାଶିର?
ଏଇ ଟିକେ ଚାକିରି ବିଷୟରେ, ବାହାଘର ବିଷୟରେ ଟିକେ କହିବେ।
ପାଠ କ'ଣ ପଢିଛନ୍ତି ପୁଅ?
ଡିଗ୍ରୀ କରିଛି। MBA କରିଛି।
MBA କହିପାରିବ ମା? HR କି ମାର୍କେଟିଂ ଫାଇନାନ୍ସ କହିପାରିବ ନାହିଁ। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି, ଆଗ ଖରାପ ଥିଲା। ପୁଅର ଚିନ୍ତାଧାରା ହେଲା ତୁଳନାତ୍ମକ ନିଷ୍ପତ୍ତି ନେବେ, ମାପି ଚୁପି କାମ କରିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତୁଳା ରାଶି ଗ୍ରହ ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଏଇ ନିକଟ ଭବିଷ୍ୟତରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥା ଫାଇନାନ୍ସିଆଲ ଅର୍ଗାନାଇଜେସନରେ ତାରିଖ ନୋଟ୍ କରିପାରିବ ମା। 30/7/2026 ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ପାଇଁ ଲଗାତାର ଭାବରେ 3 ବର୍ଷ ପାଇଁ ଭଲ ସମୟ ଚାଲିବ। ବିବାହର ଅର୍ଥ ହେଲା ବିବାହ, ବିଭା, ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଚାକିରି କଲା ପରେ ଭାର ନେଲା, ତାପରେ ଯେଉଁ ଜୀବନ ସାଥୀ ରାଶି ତୁଳା ଲେଖୁଛ ତ ମା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ।
ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମୁଁ ଆର ଶନିବାରେ ପଚାରିଥିଲି ଟିକେ ବିଛା ରାଶି ପାଇଁ, ଆପଣ କହିଥିଲେ 11ଟା ଚନ୍ଦ୍ର ପୂଜା କରିବା ପାଇଁ।
ହଁ।
ଯେ କେମିତି କରିବି, ଫାଷ୍ଟରୁ କେମିତି କରିବି, ଲାଷ୍ଟରେ ଯୋଉ କେମିତି କଣ କରିବି, ଉଭେଇବି କେମିତି କଣ?
ଦେଖନ୍ତୁ, ଚନ୍ଦ୍ର ହେଲେ ମନର କାରକ, ମାତୃକାରକ, ସ୍ଥିରତାର କାରକ। ଚନ୍ଦ୍ର ମାନେ ହେଲେ ଯେହେତୁ କି ପୂର୍ଣ୍ଣିମା ଦିନ ଆମେ କରିବା, ପୂର୍ଣ୍ଣିମା ଦିନ କ୍ୟାଲେଣ୍ଡର ଦେଖିକି କରିବେନି, ପଞ୍ଜିକା ଦେଖିବେ। ରାତିରେ ଯେଉଁଦିନ ପୂର୍ଣ୍ଣିମା ଥିବ ସେଦିନ ଚନ୍ଦ୍ର ପୂଜା କରିବେ। ଉପବାସ ରହିବେ ନାହିଁ। ଆପଣମାନଙ୍କୁ କହିଲେ ଆଗ ଉପବାସ ରହିକି ଦେହକୁ ଖରାପ, କୋ ଆତ୍ମା ପରମାତ୍ମା କହିନି ଯେ ହଇରାଣ କରିବା ପାଇଁ। ଉପବାସ ରହିବେ ନାହିଁ। ସକାଳ ଓଳି ଅରୁଆ ଖାଇବେ, ରାତ୍ରି ଓଳି ତରଳ ପଦାର୍ଥ ଆପଣ କ୍ଷୀର, କ୍ଷୀରି, ଫଳରସ ଖାଇପାରିବେ। ମାନେ ମଇଦା କିମ୍ବା ଅଟାର ଘିଅ ପକେଇକି ଦୀପ ତିଆରି କରିବେ, ସେଥିରେ ଘିଅ ଦେବେ, ଜଳେଇବେ ଏବଂ ମାଟି ସରାରେ କ୍ଷୀର ବା ଆପଣଙ୍କର ଦହି ପକେଇବେ। ରୂପାର ଛୋଟ ଅର୍ଦ୍ଧନିର୍ମିତ ଚନ୍ଦ୍ରକୁ ବୁଡ଼େଇକି ରଖିବେ, ଧଳା ବର୍ଣ୍ଣର ଭୋଗ ପଦାର୍ଥ କରିବେ ଏବଂ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍, ଆକୁ 11 ଥର ପଢ଼ିପାରିବେ। ପୂଜା ସରିଗଲା ପରେ ସମସ୍ତ ପଦାର୍ଥ ଗୁଡ଼ିକୁ ପ୍ରବାହିତ ଜଳ, କୂଅ ବନ୍ଧ ନାହିଁ, ଯେଉଁ ପାଣିଟା ବୋହିକି ଯାଉଥିବ, ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଏହି ପୂଜା ଅଶୌଚ ଦିନ, ଅଶୌଚ ମାନେ ପରିବାରରେ କିଏ ଜନ୍ମ ହେଇନଥିବେ, କୌଣସି ଲୋକ ଚାଲି ମାନେ ମୃତ୍ୟୁ ହେଇନଥିବ, ବା ଋତୁସ୍ରାବ ଲେଡ଼ିସ୍ ମାନଙ୍କର ଯେଉଁ ପିରିୟଡ଼, ଏଇସବୁ ଜାଗାରେ ପୂଜା କରିବେ ନାହିଁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ରଙ୍କୁ ଦେଖେଇ ପୂଜା କରନ୍ତୁ, ମାନସିକ ସ୍ଥିରତା, ଏକାଗ୍ରତା ଆସିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ର ଆମେ ଆଲୋଚନା କରୁଥିଲେ ଶନିଙ୍କ ବିଷୟରେ, କାହିଁକିନା ଶନିକି ସମସ୍ତେ ଡରାନ୍ତି ଆଜ୍ଞା। ଶନି is a task master, କାହିଁକିନା ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ମହାଦଶା ହେଉଛି 19 ବର୍ଷ। ଶନି ମହାଦଶାରେ ଶନି ଅନ୍ତର ହେଉଛନ୍ତି 3 ବର୍ଷ 3 ଦିନ। ଶନି ମହାଦଶାରେ ବୁଧ ଅନ୍ତର ହେଉଛନ୍ତି 2 ବର୍ଷ 8 ମାସ 9 ଦିନ। ଶନି ମହାଦଶାରେ କେତୁ ଅନ୍ତର ହେଉଛନ୍ତି 1 ବର୍ଷ 1 ମାସ 9 ଦିନ। ଶନି ମହାଦଶାରେ ଶୁକ୍ର ହେଉଛନ୍ତି 3 ବର୍ଷ 2 ମାସ। ଶନି ମହାଦଶାରେ ରବି ଅନ୍ତର ହେଉଛନ୍ତି 11 ମାସ 12 ଦିନ। ଶନି ମହାଦଶାରେ ଚନ୍ଦ୍ର ଅନ୍ତର ହେଉଛନ୍ତି 1 ବର୍ଷ 7 ମାସ। ଏପରିକି ଶନିରେ ମଙ୍ଗଳ ଅନ୍ତର ହେବେ 1 ବର୍ଷ 1 ମାସ 9 ଦିନ। ଶନି ମହାଦଶାରେ ରାହୁ ଅନ୍ତର ହେବେ 2 ବର୍ଷ 10 ମାସ 6 ଦିନ। ତାପରେ ଶେଷ ହେଲା ଶନି ମହାଦଶାରେ ବୃହସ୍ପତି ହେଲେ 2 ବର୍ଷ 6 ମାସ 12 ଦିନ। ସାଧାରଣତଃ ଶନି ମହାଦଶାରେ ଶନି ଅନ୍ତର ସିଏ ଯେତେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ହୁଅନ୍ତୁ, ଖରାପ ଭୋଗିବାଟା ବୋଝ। ଶନି ନୀଚରେ ଥାଆନ୍ତୁ ମେଷ ରାଶିରେ, କିମ୍ବା ଶନି ଉଚ୍ଚ ଭାବରେ ଥାଆନ୍ତୁ ତ ଆପଣଙ୍କର ତୁଳା ରାଶିରେ, ବା ତୁଳା ରାଶି ବିଷ ତୁଳା ଲଗ୍ନ ଏବଂ ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ଯୋଗକାରକ ହେଲେ ମଧ୍ୟ ସ୍ୱଦୋଷରେ ସ୍ୱ ଅନ୍ତର ଫଳ ଦେବେ ନାହିଁ। ଯଦି ଦିଅନ୍ତି ଅବଶିଷ୍ଟ ଫଳ ଖରାପ ଦେବେ। କିନ୍ତୁ ଶନି ମହାଦଶା ଯଦି ଯୋଗକାରକ ହେଇଥିବେ, ତୁଳା ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ସବୁ ଫଳ ଆପଣଙ୍କ ଇଚ୍ଛା ମନ ମୁତାବକ ହେବ, ଉଦ୍ୟମରେ ସଫଳତା ମିଳିବ। ଆଉ ଯଦି ବୃଷ ରାଶି ବୃଷ ଲଗ୍ନ ହେଇଥିବ, ଭାଗ୍ୟାଧିପତି ଏବେ ଯେଉଁଟା କହିଲି ମୁଁ ଏକାଦଶରେ ଅଛନ୍ତି ବର୍ତ୍ତମାନ ମୀନ ରାଶିରେ, ଏଣୁ ଶନି ଭଲ ଫଳ ବି ଦେବେ। କିନ୍ତୁ ମୋର କହିବାର ଗୋଟିଏ କଥା ମନେ ରଖନ୍ତୁ, ଭଗବାନ କେବେ କାହାର ଇଚ୍ଛା ପୂରଣ କରିବେ ନାହିଁ। God will not fulfil the desire of others. କ'ଣ କରିବେ? God will fulfil what you deserve. ତମେ ଯାହା ପାଇବାକୁ ଯୋଗ୍ୟ ତାହା ହିଁ ଦେବେ। ଏଣୁ ବିଧିବଦ୍ଧ ଭାବରେ କରିବେ, ଡରିବାର କିଛି ନାହିଁ। ଶନିଙ୍କ ସହିତ ଯଦି ବୃହସ୍ପତି ଯୁକ୍ତ ହେଇଥିବେ ତାକୁ ଗୁରୁ ସୌରୀ ଯୋଗ କହିବେ। ଶନିଙ୍କ ସହିତ ଯଦି ମଙ୍ଗଳ ଯୁକ୍ତ ହେଇଥିବେ ଶନି ମଙ୍ଗଳ ଯୁକ୍ତ ବୋଲି କହିବେ। ଏଣୁ ଭୟଭୀତ ହବାର ପ୍ରଶ୍ନ ଉଠୁନାହିଁ। ଦେଖିବା କେଣେ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ନମସ୍କାର ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ବୃଷ ରାଶି 3/2।
କୃତିକା ନକ୍ଷତ୍ର, ବୃଷ ରାଶି 3/2, ଜନ୍ମ ବେଳକୁ ରବି ମହାଦଶା ଥିଲେ, ରବି ପରେ 10 ବର୍ଷ ଚନ୍ଦ୍ରଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଭଲ ସମୟ ଚାଲିଛି। 3/2 କ'ଣ ଜାଣିବେ?
ଆଜ୍ଞା, ଚାକିରି ଆଉ ବାହାଘର କେବେ କଣ ହବ ଆଜ୍ଞା ଜାଣନ୍ତୁ।
ଆଜ୍ଞା, କ'ଣ ପାଠ ପଢୁଛନ୍ତି ସାର୍ ଚାକିରି ପାଇଁ?
ସେ ପିଜି କରିଛି ଇଂଲିଶରେ।
ଇଂଲିଶରେ ପାଇବ, କିନ୍ତୁ ଟିକେ ପ୍ରଥମେ ବେସରକାରୀ, ତାପରେ ଇଭେନ୍ ପବ୍ଲିକ ସର୍ଭିସ କମିଶନର ମଧ୍ୟ ସିଲେକ୍ଟ ହେବ। କାହିଁକିନା ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶନି ଯୋଗକାରକ ଭାବରେ ଆପଣଙ୍କର 29/3/2025 ଶନିବାର ପଡ଼ିଥିଲା। ରାତ୍ର 9ଟା 50 ମିନିଟ୍ରେ ଶନି ଯାଇ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ବୃଷ ରାଶି ପାଇଁ ଏବଂ ଆପଣଙ୍କ ସକାଶେ 3/2 ସକାଶେ ଏକାଦଶ ଶନି ହେଲେ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି। ସୌଭାଗ୍ୟବଶତଃ ବୃଷ ରାଶି ଠାରୁ ଦ୍ୱିତୀୟ ସ୍ଥାନ ପରିବାର, କୁଟୁମ୍ବ, ଅର୍ଥ ସ୍ଥାନରେ ଅର୍ଥକାରକ ଗ୍ରହ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ତାପରେ ଅନୁଭୂତି ଅର୍ଜନ କଲା ପରେ ପବ୍ଲିକ ସର୍ଭିସ କମିଶନର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଯେହେତୁ ବୃଷ ରାଶି ପାଇଁ ଏହି ଶୁଭ ସମୟ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ଶନିଙ୍କ ବିଷୟରେ। କାହିଁକି ମୁଁ ଆପଣଙ୍କୁ କହିଲି ଶନି ଅତ୍ୟନ୍ତ ଶୁଭ ଫଳ ଦେବେ, ନ୍ୟାୟୋଚିତ ଭାବରେ ଦେବେ। ସେଥିରେ କୌଣସି ପ୍ରକାର ସେ ମନ୍ଦିରର ପୂଜାରୀ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, କାହିଁକିନା ଶନି ହେଲେ ବିଚାର ବିଭାଗର କାରକ। ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ କିମ୍ବା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ ବା ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ହୁଅନ୍ତୁ ବା ହାଇକୋର୍ଟର ଆଡ଼ଭୋକେଟ୍ ଜେନେରାଲ ହୁଅନ୍ତୁ, ଯେଉଁମାନଙ୍କର ଶନି ନବମାଧିପତି ଦଶମାଧିପତି ଭାବରେ ଯୋଗକାରକ ଭାବରେ ଥିବ, ସେମାନେ ଆଇନ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ବିଚାର ବିଭାଗରେ ବିଚାରପତି ଭାବେ ନିଯୁକ୍ତ ମିଳିବ। ଏଣୁ ଶନିଙ୍କ ପାଇଁ ଆପଣ ଡରିବାର ଯଥାର୍ଥତା ନାହିଁ, ନ୍ୟାୟୋଚିତ ଭାବରେ କାମ କରିବେ। ଯେଉଁମାନଙ୍କର ଶନି ନୀଚ, କାହିଁକିନା ଶନି ରହିଲେ ତୁଳା ରାଶିରେ ଉଚ୍ଚ, ଠିକ୍ ସପ୍ତମରେ ମେଷ ରାଶିରେ ନୀଚ। ଯେଉଁମାନଙ୍କ ମେଷ ରାଶିରେ ଶନି ରହିଛନ୍ତି, ଆପଣ ନିଶ୍ଚିତ ଭାବରେ ହନୁମାନଙ୍କୁ ପୂଜା କରିପାରିବେ ବା ଶିବଙ୍କ ପାଖରେ ଜଳାଭିଷେକ କରିପାରିବେ, ଶନିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରା ଧୀମହି ତନୋ ସୌରୀ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ଲକ୍ଷ୍ୟ ସ୍ଥଳରେ ଦେଖିବା କି ଗୋଟେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ମୁଁ ମୋ ଝିଅ ବିଷୟରେ ଆଜ୍ଞା ପଚାରିବାକୁ ଚାହୁଁଛି।
ପଚାରନ୍ତୁ, ପଚାରନ୍ତୁ। ଝିଅର ରାଶି ନକ୍ଷତ୍ର କୁହନ୍ତୁ ମା।
ଝିଅର ରାଶି ତୁଳା ରାଶି।
14/7 ଚିତ୍ରା ତୁଳା, ଜନ୍ମ ବେଳକୁ ଆପଣଙ୍କର ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ହଁ, ଜନ୍ମ ବେଳକୁ ରାହୁ ମହାଦଶା।
15/7।
16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶିର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ଇଏ ଲଗାତାର ଭାବରେ 4 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣଙ୍କର କୁହନ୍ତୁ, କ'ଣ ଜାଣିବେ ତୁଳା ରାଶି ବିଷୟରେ?
ଝିଅ ଟିକେ ମନ କାହିଁ ଏମିତି ନେଗେଟିଭ ଥଟ୍ ରହୁଛି। ଯୋଉ ଜବରେ ମାନେ ସିଏ ଅବି ମେଡିକାଲରେ ଯାଇଛି, ତଥାପି କାହିଁକି ମନ ତାର ଟିକେ ଅସ୍ଥିର ରହୁଛି ଆଜ୍ଞା।
ଶୁଣନ୍ତୁ ଆଜ୍ଞା।
କରିବାକୁ ଚାହୁଁଥିଲା, ତାର ହେଲା ନାହିଁ। ସେ ମେଡିକାଲରେ ଗଲା, ତଥାପି କାହିଁ ଖୁସି ନାହିଁ।
ନାଇଁ, ଆଗ ଖରାପ ଥିଲା, ଏବେ ଭଲ ଆସିଛି। ନୋ ପେନ୍ ନୋ ଗେନ୍ ବୋଲି ଆପଣ ଏଗ୍ରି ହେବେ। ସୋ ନୋ ପେନ୍, ପେନ୍ର ଅର୍ଥ କ'ଣ? P for positive, A for attitude, I for in, N for negative situation. Have a positive attitude in a negative situation. ଦୁର୍ବଳ ମୁହୂର୍ତ୍ତରେ ଆପଣ ସବଳ ଚିନ୍ତାଧାରା କରନ୍ତୁ। ଯେହେତୁ କି ତୁଳା ରାଶି ପାଇଁ ତୁଳନାତ୍ମକ ନିଷ୍ପତ୍ତି ନେବେ, ଶନି ହେଉଛନ୍ତି ଯୋଗକାରକ। ଆପଣ ଗୋଟିଏ ଜିନିଷକୁ ଜୋର ଧରିଲେ ହେବ ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ।
What is fated cannot be bolted, what is written your forehead cannot rubbed by anybody. ଯଦି ଏ କଥା ମୁଁ କହିବି କପାଳ ଲେଖନ କେ କରିବ, ତାହେଲେ ଜ୍ୟୋତିଷ ପାଖକୁ ଯିବାର ଆବଶ୍ୟକତା ନାହିଁ। କାହିଁକି ଯାଉଛନ୍ତି? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. If you do the best, then God will do the rest. ଆମେ ଭଲ କାମ କଲେ ତାକୁ ସେ ପରିବର୍ତ୍ତନ, ସିଏ ଖରାପ ଚିନ୍ତାଧାରା ରହିଲା, ଭଲ ଆସିବ ଆଜ୍ଞା। There is no day without night. ରାତି ନଥାଇ ଦିନ ନାହିଁ। There is no rainbow without rain. ବର୍ଷା ନଥାଇ ଇନ୍ଦ୍ରଧନୁ ଦେଖିପାରିବେ ନାହିଁ। ଯେହେତୁ କି ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି, ପଜିଟିଭ ସେନ୍ସ ପାଇଁ ଶିବଙ୍କ ପାଖରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ଦୁଇଟି ଶନିବାର ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ। ରୁଦ୍ରାଭିଷେକ ଖର୍ଚ୍ଚାନ୍ତ, ଜଳାଭିଷେକ। ଶିବଙ୍କର ହଜାର ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ ହୁଅନ୍ତି।
ସାର୍, ବାହାଘର ଟିକେ କେବେ ହବାର ଅଛି, ଟିକେ ହବ କି 2-3 ବର୍ଷ ଭିତରେ?
ହବ, ଏବେ ହବ, ଏକଦମ ଭଲ ସମୟ ଆରମ୍ଭ ହେଇଗଲାଣି। ତାରିଖ ନୋଟ କରନ୍ତୁ, 14/4/2026 ମଙ୍ଗଳବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ନୂତନ ପଞ୍ଜିକା ଆରମ୍ଭ ହେବ। ଝିଅ ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ମୁଁ ଲେଖିକି ଦେଉଛି, ଆପଣ ମୋତେ ଆଉ ଥରେ ପଚାରିପାରିବେ ରିପୋର୍ଟ କମ୍ପ୍ଲାଏନ୍ସରେ। ଭଲ ସମୟ ଆସୁଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ମନ ପସନ୍ଦର ବିଷୟବସ୍ତୁରେ ଅଧ୍ୟୟନ କରିବେ, ଦକ୍ଷତା ପ୍ରତିପାଦନ କରିବେ। ଏପରିକି ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଶିକ୍ଷାର ପରିସମାପ୍ତି ପୂର୍ବରୁ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ତେଣୁ ଉଦ୍ୟମକୁ ଜାରି କରନ୍ତୁ।
ସାର୍, ବାହାଘର ଏଇ ବର୍ଷେ 2 ବର୍ଷରେ ହବ କି?
ପ୍ରେ ଗଡ୍। ଏବେ 1 ଇୟର କଥା ମୁଁ କହୁଛି, 1 ଇୟର ପାଇଁ କରନ୍ତୁ। GOD ର ଅର୍ଥ G stands for go, O stands for on, D stands for duty. କର୍ତ୍ତବ୍ୟ ହିଁ ଭଗବାନ। ଆମେ ଉଦ୍ୟମ ଜାରି କରିବା, ନିଶ୍ଚିତ ଭଗବାନ ସହାୟ ହେବେ। ମୋତେ ନେକ୍ସଟ କମ୍ପ୍ଲାଏନ୍ସ ଆପଣଙ୍କର କାର୍ଯ୍ୟକ୍ରମରେ ପଚାରି ପାରିବେ। ଆମେ ତ ଆଲୋଚନା କରୁଥିଲେ ଶନିଙ୍କ ବିଷୟ। ଶନିଙ୍କ ପାଇଁ ପ୍ରତିକାର ପ୍ରତିଷେଧକ ମୋର କହିବାର ଅଛି। ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଯେଉଁମାନଙ୍କର ଶନି ନୀଚ ଅଛନ୍ତି ବା ଶନି ଅଷ୍ଟମରେ ଶନି ଖରାପ ହେଲେ ମଧ୍ୟ ଶାସ୍ତ୍ର କହିଲେ ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିଲେ ଦୀର୍ଘାୟୁ, ଯେଉଁଟାକି ଦରକାର ନାହିଁ। ଆମେ ବଞ୍ଚିଥିବା ଆମ ଆଗରେ ସବୁ ପଳେଇବେ। ଏଣୁ ଶନି ଦୀର୍ଘାୟୁ କଲେ ମଧ୍ୟ ଯଦି ଅଷ୍ଟମରେ ଥିବ, ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଦେବ। ଖାଲି ସେତିକି ନୁହଁ, ଶନିଙ୍କର ମାନେ ରବି ହେଲେ ତାଙ୍କର ବାପା, ଶନି ହେଲେ ତାଙ୍କର ପୁତ୍ର। ରବିଙ୍କର ଦୁଇ ଶନି ଆଉ ଯମ। ଏଣୁ ତାଙ୍କ ଭିତରେ ମଧ୍ୟ ମତାନ୍ତର ମନାନ୍ତର ରହିଛି। ଏଣୁ ଶନି ଯେଉଁମାନଙ୍କର ମେଷ ରାଶିରେ ନୀଚ ଅବସ୍ଥାରେ ଥିବେ, ସେମାନେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ପୂଜା କରିପାରିବେ, ଶିବଙ୍କ ପାଖରେ ଜଳାଭିଷେକ କରିପାରିବେ, ଏହା ସହିତ ଶନିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଆଉ ଯେଉଁମାନେ ଶନିଙ୍କ ଠାରୁ ଷଡ଼ାଷ୍ଟକ ହୋଇ ମଙ୍ଗଳ ଥିବ, ଧନ୍ୟନ୍ତୁ ଶନିଙ୍କ ଠାରୁ ଗଣିଲେ ମଙ୍ଗଳ 8 ହେଉଥିବ, ମଙ୍ଗଳ ଶନି ଗଣିଲେ 6 ହେଉଥିବ, ଷଷ୍ଠ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେବେ। ତେଣୁ ଆପଣ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ ଏବଂ ହନୁମାନଙ୍କ ପାଖରେ ମାଜଣା ବା 108 ଖଣ୍ଡ ଲେଖେ ତୁଳସୀ ମଙ୍ଗଳବାର କିମ୍ବା ଶନିବାର ପ୍ରଦାନ କରିପାରିବେ। ଶନିଙ୍କ ପାଇଁ ବାଡ଼ି ଅଁଳା ଚେରକୁ ଦଉଡ଼ିରେ ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଶନିଙ୍କର ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାଧିମହି ତନୋ ସୌରୀ ପ୍ରଚୋ ଅଭିମନ୍ତ୍ରିତ କରି ଧାରଣ କରିପାରିବେ। କିନ୍ତୁ ଅତ୍ୟନ୍ତ ହେଲା ଆପଣଙ୍କର ଯଦି ଶିବଙ୍କ ପାଖରେ ଜଳାଭିଷେକ କରନ୍ତି, ଯେଉଁମାନଙ୍କର ଶନି ନୀଚ ଅବସ୍ଥାରେ ଅଛନ୍ତି ବା ଆପଣଙ୍କର ଅଷ୍ଟମ ସ୍ଥାନରେ ବା ଦ୍ୱାଦଶ ସ୍ଥାନରେ ଅଛନ୍ତି, ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଇଏ ଥିଲା। ଦେଖିବା ଆଉ କି କଲର ଆସିଗଲାଣି ବୋଧେ। ହ୍ୟାଲୋ, ନାଇଁ, ଆମେ ଦେଖିବା ପତ୍ର ଆସିଛି।
ହ୍ୟାଲୋ, ନମସ୍କାର। ହ୍ୟାଲୋ,
କୁହନ୍ତୁ ମା, କୁହନ୍ତୁ କୁହନ୍ତୁ।
ଏଇ ଝିଅ ବିଷୟରେ ଟିକେ ଜାଣିଥାନ୍ତୁ। 3/2, ବୃଷ ରାଶି।
ହଁ, କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ଝିଅ ମା ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେଇଛି। 3/2 କଣ ଜାଣିବ ଝିଅ?
ଝିଅର ବାହାଘର କେବେ ହବ, କଣ ଭଲ?
ଏବେ ହବ, ଏବେ ହବ, ପ୍ରସ୍ତୁତି ପଥରେ ଲାଗନ୍ତୁ, ଜରୁରୀକାଳୀନ ଲେଖନ୍ତୁ।
ଆଜ୍ଞା।
ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ଶୁଦ୍ଧି ହେଲେ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ଏଣୁ ବୃଷ ରାଶି ପାଇଁ ବୃଷ ରାଶି ଠାରୁ ଦ୍ୱିତୀୟ ଗୃହରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା।
ଆଜ୍ଞା।
ଏଣୁ ବୃଷ ରାଶି ପାଇଁ ଲେଖ, ଶୁଣନ୍ତୁ, ଯାହା କହୁଛି ଲେଖନ୍ତୁ, ନହେଲେ ମୋବାଇଲରେ ରେକର୍ଡ କରନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ, ଲେଖା।
3/2 କୃତିକା ବୃଷ ପାଇଁ ଯେଉଁ ଜୀବନ ସାଥୀ ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହି ପୃଷ୍ଠା 320। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। ହେଲେ ଆର ହବ କେବେ? ଲେଖନ୍ତୁ, ଏ ଯେଉଁ ପଞ୍ଜିକା ମିଶିବ 14/4/2026 ମଙ୍ଗଳବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଲେଖନ୍ତୁ 18 ଆର ମାସ ଆଜ୍ଞା, 18/4/2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ଏଇ ଯେଉଁ ନୂଆ ପଞ୍ଜିକା ଆସୁଛି, ନୂଆ ପଞ୍ଜିକାରେ ଆପଣଙ୍କ ରାଶିଫଳ ମୁଁ କହିବି, ବିବାହ ଯୋଗ କହିବି, କିନ୍ତୁ ନୂଆ ପଞ୍ଜିକାରେ ମାର୍ଗଶିର ମାସ ତଥା 17/11/2026 ଠାରୁ 17/12/2026 ମଧ୍ୟରେ କୌଣସି ପଞ୍ଜିକାରେ ବିବାହ ପାଇଁ ଯୋଗ ନାହିଁ। ଯଦି ବାହୁଡ଼ା ଭିତରେ ବିବାହ ହେଇପାରିଲା ନାହିଁ, ତାହେଲେ ମାଘ ମାସ 15 ଜାନୁଆରୀ 2027 ଠାରୁ 14/3/2027 ମଧ୍ୟରେ ନିଶ୍ଚିତ ଭାବରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ନମସ୍କାର। ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି ମୂଳା ଧନୁ ତାର।
19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ମା ଏବେ ଟିକେ ଖରାପ ଚାଲିଛି, ଆଗକୁ ଭଲ ଆସିବ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁ ପାଇଁ ଧନୁ ରାଶି ଠାରୁ ଚତୁର୍ଥ ସ୍ଥାନରେ ଶନି ମୀନ ରାଶିରେ ଥିବା ଯୋଗୁଁ ଘାତ ପ୍ରତିଘାତ ଦେଇ ଗତି କରୁଛନ୍ତି।
ସାର୍।
ଆପଣଙ୍କର କ'ଣ ପ୍ରଶ୍ନ ଅଛି ମା? 19/9 ମୂଳା ଧନୁ।
ସାର୍, ତାର ବାହାଘର, ଚାକିରି।
ଚାକିରି କ'ଣ ପାଠ ପଢିଛନ୍ତି?
ସେ କମ୍ପ୍ୟୁଟର ଏମଟେକ୍, ଗେଟ୍ ବି କ୍ୱାଲିଫାଏ କରିଛି।
ଆଉ ଚାକିରି କରୁଛି ସିଏ?
ନା, କରିନି।
କରୁନି?
ନା।
ନାଇଁ, ମୁଁ ବିଶ୍ୱାସ କରିପାରୁନି, କାହିଁକିନା ଧନୁ ରାଶି ପାଇଁ ଆ ପୂର୍ବରୁ ଭଲ ସମୟ ଥିଲା ମା, କରିକି ଛାଡ଼ିଥିବ। କାହିଁକିନା ଧନୁ ରାଶି ହେଲା ଧନୁ ରାଶି ହେଲା ଦୁଇ ସ୍ୱଭାବ ରାଶି, ଏକାଧିକ କର୍ମକ୍ଷେତ୍ର ପରିବର୍ତ୍ତନ କରିବ, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ହୁଏତ ସେ କରିକି ଛାଡ଼ିଥିବ।
ନା, ସେ କରିନି।
ଆପଣ ଭଲ ଭାବେ ଦେଖନ୍ତୁ, କିନ୍ତୁ ଆଉ ଥରେ ଲେଖନ୍ତୁ। ନିଶ୍ଚିତ ଭାବେ ଯଦି କମ୍ପ୍ୟୁଟର ଓଡ଼ିଆ ହେଲା ପ୍ରଯୁକ୍ତିଗତ ବିଦ୍ୟା, ଯଦି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ଯୋଗ୍ୟତା ହାସଲ କରିଛି, ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଯଦି ସେ କାର୍ଯ୍ୟ କରୁନାହାନ୍ତି, ତାରିଖ ନୋଟ୍ କରନ୍ତୁ। 25/6/2026 ଠାରୁ 30/7/2026 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ।
ତାପରେ ବିବାହ କରିବେ। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଚାକିରି କଲା ପରେ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯେ ବହନ କରିପାରେ। ପ୍ରଥମେ ଭାର ନେବାର ଯୋଗ୍ୟତା ଆସିବ, ତାପରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 14/7, 14/7।
ଚିତ୍ରା ନକ୍ଷତ୍ର।
14/7, ତୁଳା ରାଶି।
ହଁ ଆଜ୍ଞା, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ।
ଆଜ୍ଞା।
ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, 16 ବର୍ଷ ବୃହସ୍ପତି ଦଶା, 19 ବର୍ଷ ଶନି ଦଶା। ଭଲ ସମୟ ଆରମ୍ଭ ହେଇଛି। କ'ଣ ଜାଣିବେ ସାର୍ ତୁଳା ରାଶି?
ଆଜ୍ଞା, ତାର ବାହାଘରଟା ହେଇପାରୁନି ସାର୍, ସେଇଟା ଯେତେ ହେଲେ ସବୁ ଭାଙ୍ଗି ଯାଉଛି।
ଏବେ ହବ। ଲେଖନ୍ତୁ ଆଜ୍ଞା, ଲେଖିବେ ମତେ ରିପୋର୍ଟ କାମ ନିଶ୍ଚିତ ଭାବେ ହବ।
ଆଜ୍ଞା
ତୁଳା ରାଶି ପାଇଁ ସାଧାରଣତଃ ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ହେଲେ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଦିନ ଶୁଦ୍ଧି ହେଲେ ଚନ୍ଦ୍ର ଶୁଦ୍ଧି।
ସାର୍।
ଯେହେତୁ କି ତୁଳା ରାଶି ପାଇଁ ରାଶି ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା। ଏଣୁ ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ପୃଷ୍ଠା 320 ବିହାରୀ କର୍ମକାଣ୍ଡ ବହି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। ହେଲେ ହବ କେବେ ଲେଖନ୍ତୁ। ଏ ଯେଉଁ ନୂଆ ପଞ୍ଜିକା ମିଶିବ 14/4/2026 ମଙ୍ଗଳବାର ବିଷୁବ ସଂକ୍ରାନ୍ତି ଦିନ, ଓଡ଼ିଆ ନୂଆ ବର୍ଷ ଦିନ ଯେଉଁ ପଞ୍ଜିକା ବ୍ୟବହୃତ ହେବ। 28/4/2026 ମଧୁସୂଦନ ଜୟନ୍ତୀ, ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିବ। 28/4/2026 ଠାରୁ 17/7/2026 ମଧ୍ୟରେ ତଥା ବାହୁଡ଼ା ମଧ୍ୟରେ ଏ ବର୍ଷ ଯେଉଁ ଆସିବ ନୂଆ ବର୍ଷ ପଞ୍ଜିକା, ମାର୍ଗଶିର ମାସରେ ବିବାହ ଯୋଗ ନାହିଁ। ଅର୍ଥାତ୍ 17/11/2026 ଠାରୁ 17/12 ମଧ୍ୟରେ ଯୋଗ ନାହିଁ। ଯଦି ବାହୁଡ଼ା ଭିତରେ ହେଲା ନାହିଁ, ମାଘ ମାସ 15 ଜାନୁଆରୀ 2027 ଠାରୁ 14/3/2027 ମଧ୍ୟରେ ନିଶ୍ଚିତ ଭାବରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଯେହେତୁ ତୁଳା ରାଶି ପାଇଁ ଲଗାତାର ଭାବରେ 4 ବର୍ଷ ଭଲ ଥିବା ଯୋଗୁଁ ବିବାହ ସୁନିଶ୍ଚିତ। ସାଂସାରିକ ଜୀବନ, ସଂସାରର ଅର୍ଥ ଯାହା ସରି ସରିଯାଏ, ଆସେ ନାହିଁ। ସାଂସାରିକ ଜୀବନ ମଧ୍ୟ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଯୋଗ୍ୟ କଲର ଆସିଗଲାଣି। ହ୍ୟାଲୋ, ଦେଖିବା ଆମେ ଆଲୋଚନା କରୁଥିଲେ ଶନି କଥା। ଆପଣ ଡରୁଛନ୍ତି, ବୃହସ୍ପତି ଶନି ମିଶିଲେ ଗୁରୁ ସୌରୀ ଯୋଗ, ଶନି ମଙ୍ଗଳ ଯୋଗ, ଆପଣଙ୍କର ଶନିଙ୍କର ବିଭିନ୍ନ ପ୍ରକାର ଯୋଗ ରହିଛି। ଯଦି ଶନି ନିଜ ଗୃହ ମକର ରାଶି ଗୃହରେ ବା ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ରହିଲେ ଆପଣଙ୍କର ଅତ୍ୟନ୍ତ ଆପଣ ଆସିବ ଶନିଙ୍କ ନେଇ ସାଂସାରିକ ଯୋଗ ମଧ୍ୟ ଆସିବ। ଏଣୁ ଘର ସଂସାର ବି କରିପାରିବେ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତ ହୁଅନ୍ତୁନି। କର୍ମଠ ଆଜ୍ଞା, ଅଳସୁଆ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆପଣ ଶନିଙ୍କ ପାଇଁ ଡରିବେ ନାହିଁ କି କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ବି ଯଥାର୍ଥତା ନାହିଁ। ଶନି ମହାଦଶା 19 ବର୍ଷ କହିଲି, ଏବଂ ଶନିରେ ଯଦି ବୃହସ୍ପତି ଆସିବ ଆହୁରି ଭଲ ଆସିବ। ଶନି ନୀଚ ଯେଉଁମାନଙ୍କର ହେଇଯାଇଛି, ମେଷ ରାଶିରେ ଶନି ନୀଚ, କିନ୍ତୁ ନୀଚ ଭଙ୍ଗ ରାଜଯୋଗ ବି ସୃଷ୍ଟି ହୁଏ। ଯେଉଁ ଗ୍ରହ ଯେଉଁଠି ନୀଚ ସେଇ ଘରର ଅଧିପତି କେନ୍ଦ୍ର 1, 4, 7, 10ରେ ଯଦି ଅବସ୍ଥାନ କରିଥିବେ ତାକୁ ନୀଚ ଭଙ୍ଗ ରାଜଯୋଗ କୁହାଯାଏ। ନିଚସ୍ଥ ଗ୍ରହ ମଧ୍ୟ ଉଚ୍ଚସ୍ଥ ଫଳ ଦେବେ। ଏଣୁ ଶନିଙ୍କ ପାଇଁ ଆପଣ ଯେଉଁ ଡରି ଯାଉଛନ୍ତି, ଡରିବାର କିଛି ଯଥାର୍ଥତା ନାହିଁ। ଶନି ହେଲେ ନ୍ୟାୟଦାତା। ଦେଖିବା କେଉଁ କଲର ଆସିଲେଣି ବୋଧେ। ହ୍ୟାଲୋ।
ହ୍ୟାଲୋ।
କୁହ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନାଇଁ ଆଜ୍ଞା, ମୋର ଗୋଟେ ନାତୁଣୀ ହେଇଛି ତ, ସେ ଜାନୁଆରୀ 31 2026ରେ ଜନ୍ମ ହେଇଛି, ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଜାତକ କଲଣି?
ନାଇଁ ଆଜ୍ଞା।
ଆଉ ଜାତକଟା କଲେ କରିବା ନା କେତେ ଭଲ। ଜାନୁଆରୀ କେବେ ଆଜ୍ଞା?
ଜାନୁଆରୀ 31 ସକାଳ 8:14।
ସକାଳ 8, ଏଇ ଜାନୁଆରୀ?
ଆଜ୍ଞା ଆଜ୍ଞା।
26?
ଆଜ୍ଞା।
ଆଜ୍ଞା। ତ ଦେଖନ୍ତୁ, ଭଲ ଜିନିଷ ହେଲା 8ଟା କହୁଛନ୍ତି, 8ଟା ହେଲେ ଜାନୁଆରୀ ଆଜ୍ଞା ହଁ,
14। ସକାଳ 8:14 ଆଜ୍ଞା।
ହଁ, ଠିକ ଅଛି, ଠିକ, ବ୍ୟତିବ୍ୟସ୍ତ ହବାର ନାହିଁ। ବୃହସ୍ପତି ଭଲ ଜାଗାରେ ମିଥୁନ ରାଶିରେ ଅଛନ୍ତି, ଶନି ମଧ୍ୟ ଆପଣଙ୍କର ତାଙ୍କ ଗୁରୁ ମୀନ ରାଶି ଘରେ ଅଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ରବି ରହିଲେ ମକର ରାଶିରେ, ଆପଣଙ୍କର ଲଗ୍ନ ହେବ କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ପାଇଁ ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଶନି ରହିଲେ ଏବଂ କୁମ୍ଭ ଲଗ୍ନ ପାଇଁ ପଞ୍ଚମ ଘରେ ବୃହସ୍ପତି ଅବସ୍ଥାନ କଲେ, ଆପଣଙ୍କର କୁମ୍ଭ ଲଗ୍ନ ହେଲେ କୁମ୍ଭ ଠାରୁ ପଞ୍ଚମ ସ୍ଥାନ ମିଥୁନ ରାଶିରେ ବୃହସ୍ପତି ରହିଲେ ଭଲ ପାଠ ପଢ଼ିବ ଏବଂ ଚଞ୍ଚଳ କଥାଭାଷା ବି କରିବ, ବ୍ୟତିବ୍ୟସ୍ତ ହେବାର ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ମୁଁ କେନା ମୁଁ I never believe computer, I never use computer, I hates computer. ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, ବ୍ୟବହାର କରେ ନାହିଁ। କମ୍ପ୍ୟୁଟର କ'ଣ କହୁଛି ଆଜ୍ଞା, ସେଇଟା ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରୁଛି, ତା ପାଖକୁ ଯାଉନାହାନ୍ତି। ତେଣୁ କିଛି କହିବାର ନାହିଁ, ଭଲ ସମୟ ଚାଲିଛି। ଯେଉଁ ସମୟ ସୀମା କହିଲେ ଭଲ ଚାଲିବ, ଭଲ ପାଠ ପଢ଼ିବ, ତେଣୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ବୋଧେ ଏଇ ଦେଖିବା ପତ୍ର ପଢ଼ିବା। ଇଏ ଲେଖିଲେ ହିମାଂଶୁ ପାଢ଼ୀ, ସିଏ ଲେଖିଲେ ଫୁଲବାଣୀରୁ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ମୁଁ ହୋଲସେଲ୍ ବିଜନେସ୍ କରେ, ଏପରିକି ଫୁଲବାଣୀରେ ମଧ୍ୟ ମୋର ବ୍ୟବସାୟର ସାମ୍ରାଜ୍ୟ ଅଛି, ବୌଦ୍ଧରେ ଅଛି, ଜି ଉଦୟଗିରିରେ ଅଛି, ଟିକାବାଲିରେ ଅଛି। କିନ୍ତୁ ମୋର ସମ ବ୍ୟବସାୟୀମାନେ ମୋତେ ହଇରାଣ ହରକତ କରି ବିଭିନ୍ନ ପ୍ରକାର ଭିଜିଲାନ୍ସ କେସ୍ରେ ପକେଇଲେ। ହେବ ଆଜ୍ଞା, ଏଥିରେ ଭାବିବାର କ'ଣ? ଶତ୍ରୁ କାର ନାହିଁ ଆଜ୍ଞା। ଶ୍ରୀକୃଷ୍ଣ ପରା ବନ୍ଦିଶାଳାରେ ଜନ୍ମ ହେଲେ କେବଳ ଶ୍ରୀକୃଷ୍ଣଙ୍କୁ ଶତ୍ରୁମାନଙ୍କୁ ମାରିବା ପାଇଁ। ରାମଚନ୍ଦ୍ର ସକାଳୁ ରଜା ହେଇଥାନ୍ତେ, କେବଳ ଶତ୍ରୁକୁ ମାରିବା ପାଇଁ ବନବାସ ଗଲେ। ତେଣୁ ଶତ୍ରୁ ରହିବେ। ଶତ୍ରୁ ଭିତରେ ମୁଁ ଆପଣଙ୍କୁ କହିବି, ଯିଏ ଅନ୍ୟର ଉନ୍ନତି ପ୍ରଗତି ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ସେ ଶତ୍ରୁତା ଆଚରଣ କରେ। ଏଥିରେ ଭାବିବାର କ'ଣ? ସମ ବ୍ୟବସାୟୀ, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ଆପଣଙ୍କ ଉନ୍ନତି ପ୍ରଗତିରେ ସେ କରିବ, କିନ୍ତୁ ବ୍ୟକ୍ତି ହେବେ ନାହିଁ। ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଗତ୍ପକ ଋଷି ଅନୁରୂପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ କରିପାରିବେ। ବା ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ବଗଳା ଯନ୍ତ୍ରକୁ ପୂଜା କରିପାରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଦେବୀ ସନ୍ଧ୍ୟାବେଳେ କରନ୍ତୁ। ଶତ୍ରୁ ଡରନ୍ତୁ ନା ଆଜ୍ଞା, କାହିଁକି ଆମେ ନ୍ୟାୟଚାତ ଭାବୁଥିବା, ଆମ ପାଇଁ ଭଗବାନ ଅଛନ୍ତି, ଆମେ କାହାର ଅନିଷ୍ଟ ଚାହିଁବାନି। କେବେ ହେଲେ ଆପଣ ରେଫେରୀ ହେବାକୁ ଚେଷ୍ଟା କରନ୍ତୁ ନା, ସବୁବେଳେ ଖେଳାଳି ହେବାକୁ ଚେଷ୍ଟା କରନ୍ତୁ। Never find faulting character କଲେ ଆପଣଙ୍କର ଶତ୍ରୁତା ହେବେ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଭଲ ସମୟ ଚାଲିଛି। ଯଦିଓ ମାଲି ମକଦ୍ଦମା ବିଚାର ବିଭାଗ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ମୁଁ 51 ବର୍ଷ ହେଲା ଓକିଲାତି କରୁଛି ଆଜ୍ଞା, ମୋତେ ବୟସ 79 ହେଲା। ଏଣୁ ବିଚାର ବିଭାଗ ଉପରେ ରଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା କେଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 11/3/2000।
ଆଜ୍ଞା।
11/3/2000।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ରାଶି ନକ୍ଷତ୍ର ସାର୍ ମେଷ ରାଶି।
ଆଜ୍ଞା।
ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, କୋଉଟା ଜାଣିଛ ମା?
1/1।
1/1 ଅଶ୍ୱିନୀ ମେଷ। କ'ଣ ଜାଣିବ ଝିଅ?
ସାର୍, ଝିଅର ଚାକିରି ହବ କି ନାହିଁ ଜାଣିବ।
ଆଜ୍ଞା।
ଝିଅର ଚାକିରି ହବ କି ନାହିଁ ଜାଣିବ।
ନା, ଏବେ ବହୁତ ଖରାପ ଚାଲିଛି ମା। ମେଷ ରାଶି ପାଇଁ 7.5 ଚାଲିଛି। ଏବେ କିଛି କୌଣସି କାମ କରନ୍ତୁ ନା। ଆପଣ ଯୋଗ୍ୟତା ଥାଉ, ଦକ୍ଷତା ଥାଉ, ଅକ୍ଳାନ୍ତ ଉଦ୍ୟମ କଲେ ମଧ୍ୟ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, ଦେବତାଗଣ, ଜନ୍ମ ବେଳକୁ କେତୁ ମହାଦଶା, 2 ବାଇ
ସରି ସାର୍, 3/1।
ଆଜ୍ଞା।
3/1 ମେଷ ରାଶି।
ହଁ, କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 7.5 ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। 29/3/2025 ଶନିବାର ରାତ୍ର 9ଟା 50 ମିନିଟ୍ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ରହିଛନ୍ତି। ଏଣୁ 29/9/2027 ପର୍ଯ୍ୟନ୍ତ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ 7.5 ଶନିର ପ୍ରଥମ ପର୍ଯ୍ୟାୟ ଚାଲିଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ବା ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରାଇଦେବ। ଏଣୁ ଶିବଙ୍କ ପାଖରେ ଟିକେ ଜଳାଭିଷେକ କରନ୍ତୁ, ନୂତନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖିବା ସଂଯୋଗରେ ଏଇ ପତ୍ରଟି ଦେଖିବା। ଇଏ ଲେଖିଲେ ଅଶୋକ ହରିଚନ୍ଦନ ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ଲେଖିଲେ ମା 12/5, ଆପଣଙ୍କର ଉତ୍ତର ଫାଲ୍ଗୁନୀ ସିଂହ, ଭଲ ଚାଲିଛି ତ। ଆପଣ ଏତେ କଥା କ'ଣ ଲେଖିଛନ୍ତି? ସିଂହ ରାଶି ପାଇଁ ବର୍ତ୍ତମାନ ଦେଖିବେ ଏକାଦଶ ଗୃହ, ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି। କାରଣ ଏକାଦଶ ଗୃହରୁ ଲାଭ, ପ୍ରଫିଟ୍, ଇଚ୍ଛା ପୂରଣ, ଫୁଲଫିଲ୍ ଡିଜାୟାର। ଗୃହରେ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ରହିଛନ୍ତି। କିନ୍ତୁ କାହିଁ କିନ୍ତୁ ପଦଟା କହି ଆପଣ ଦୁଃଖ ଲେଖିଛନ୍ତି? କାହିଁକି ସିଂହ ରାଶିଠାରୁ ଅଷ୍ଟମ ସ୍ଥାନରେ ମୀନ ରାଶି ଗୃହରେ ଶନି ଥିବା ଯୋଗୁଁ ଆପଣ ଲାଭ ପାଇଲେ ବି ଆପଣଙ୍କ ନିଜ ଲୋକମାନେ, ରକ୍ତ ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆପଣ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ସମ୍ପତ୍ତିର ଅନ୍ୟ ନାମ ହେଲା ଆପଣଙ୍କର ବିପତ୍ତି। ସମ୍ପତ୍ତିର ଭାଗବଣ୍ଟାକୁ ନେଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ ମାଲି ମୋକଦ୍ଦମାର ପଞ୍ଜୀକରଣ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ 5ଟି ଶନିବାର ଦିନ, ଅଶୌଚ ଦିନ, ଅଶୌଚ ମାନେ ଜନ୍ମ, ମୃତ୍ୟୁ, ଋତୁସ୍ରାବକୁ ଛାଡ଼ି 108 ଖଣ୍ଡ ଲାଖେ ତୁଳସୀ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ନୃସିଂହ ମନ୍ତ୍ରକୁ ପଢ଼ିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାନ। ଆକୁ ପଢ଼ନ୍ତୁ। ମନ୍ତ୍ର ବୋଲେ ସୁସା ଗୁଙ୍ଗା ନାହିଁ ଆଜ୍ଞା, ମନ ତ୍ରାହୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଇ ନୃସିଂହ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ, ପାୱାରଫୁଲ ମନ୍ତ୍ର। ଆକୁ କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା କେଣେ କଲର ଆସିଗଲେଣି। Hello.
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 Hello sir, ନମସ୍କାର, ମୁଁ ଓଡ଼ଗାଁରୁ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, 24/11।
26/11 ନା 12?
24/11 ମୋ ହଜବେଣ୍ଡଙ୍କର।
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, 19 ବର୍ଷ ଶନି ଦଶା।
ହଁ ସାର୍।
କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି। 24/11, ଶତଭିଷା କୁମ୍ଭ। କ'ଣ ଜାଣିବ ଝିଅ?
ସାର୍, ମୋ ହଜବେଣ୍ଡ ଜଣକୁ ମାନେ ଭରସାରେ ଦେଇ ଦେଇଛନ୍ତି କିଛି 1.5 ଲକ୍ଷ ଟଙ୍କା ଖଣ୍ଡେ ଦେଇ ଦେଇଛନ୍ତି।
ଆଜ୍ଞା।
ସାର୍, ସେ ଆଉ ଦେବାର ଆଉ ନାଁ ଧରୁନାହାନ୍ତି, କିଛି ନାହିଁ, ସେ ଲୋକ ଫେରାର ହେଇଯାଇଛନ୍ତି।
କ'ଣ କହିଲ ଝିଅ ମା?
ସାର୍, ମୋ ହଜବେଣ୍ଡ ଜଣକୁ ଦେଇ ଦେଇଛନ୍ତି 1.5 ଲକ୍ଷ ଟଙ୍କା ବିଜନେସ୍ ପାଇଁକି।
ହଁ।
ତ ସିଏ ଆଉ ସେ ଲୋକମାନେ ଫେରାର ହେଇଯାଇଛନ୍ତି।
ଫେରାର ନାହିଁ, ଘରେ ରହିକି କବାଟ ବନ୍ଦ କରିଦିଏ, କାହିଁ ଫେରାର ହେବେ ସେ? ଆଉ କାହାକୁ।
ନାଇଁ, ସେ ନାହାନ୍ତି ଆଉ।
କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ଆପଣଙ୍କ ଠକାମି ପଡ଼ିଲେ, ଗୋଟେ ଅଛି ସୁପ୍ରିମକୋର୍ଟର decision, a cheater who cheats to a cheat is not an offence.
ଆଜ୍ଞା।
ଗୋଟେ ଠକ ଯଦି ଠକକୁ ଠକେ ସେ ଠକାମି ନୁହଁ। ଆଙ୍କେ ନ୍ୟାୟ ଭାବରେ କଲେ, ପ୍ରଲୋଭନରେ ପଡ଼ିଗଲେ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି। ଆପଣଙ୍କ କି ରାଶି ମା?
ମୋର ବି ସେଇ 23/11।
21 ନାହିଁ, 24/11।
ତାଙ୍କର ହଜବେଣ୍ଡଙ୍କର 24/11, ମୋର 23/11।
ଆଜ୍ଞା ହଁ, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ର କହିଲା। ତେଣୁକରି 23 ବେଳକୁ ମଙ୍ଗଳ ଦଶା, 24 ବେଳକୁ ରାହୁ ଦଶା। ଏଣୁ ଆପଣମାନେ ଅର୍ଥ କାଢ଼ିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆକୁ 11 ଥର ପଢ଼ିବେ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଯେହେତୁ କି ସେ ପ୍ୟାରାଲାଇଜ ହେବା ପାଇଁ, ମାନେ ଗୁପ୍ତ ଶତ୍ରୁ ସୁପ୍ତ ଅବସ୍ଥାରେ ରହିବା ପାଇଁ ବଗଳାଙ୍କ ମନ୍ତ୍ର ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ ପଢ଼ନ୍ତୁ, ବିଶ୍ୱାସ ରଖନ୍ତୁ ମନ୍ତ୍ର ଉପରେ, ଆପଣ ଲଗାତାର ଭାବରେ କରନ୍ତୁ, ଦେଖିବେ ପରିସ୍ଥିତିର ଚାପଡ଼େ ପଡ଼ି। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ପରିସ୍ଥିତିର ଚାପରେ ପଡ଼ି ସେ ଆସ୍ତେ ଆସ୍ତେ ଆପଣ ଟଙ୍କା ଫେରାଇବ, କିନ୍ତୁ ସୁଧ ଦେବ ନାହିଁ। ଯେହେତୁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏ 2/6/2026 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ପାର୍ସିଆଲି ମାନେ ପର୍ଯ୍ୟାୟକ୍ରମରେ କିଛି ଅର୍ଥ ଆମକୁ ମିଳିବ, ସମୁଦାୟ ମିଳିବା କଷ୍ଟକର ଅଟେ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ରାଶି ହେଉଛି ସାର୍ ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, କୋଉଟା ସାର୍?
ଇଏ 1/1 ସାର୍।
ହଁ, କ'ଣ ଜାଣିବେ ସାର୍?
ତାର ପାଠପଢ଼ା ସମ୍ବନ୍ଧୀୟ ମେଟ୍ରିକ ପରୀକ୍ଷା ଦେଇଛି ସାର୍, ଏଇଟା ରେଜଲ୍ଟ କେରକମ ହବ ଆଉ କିସ ପଢ଼େଇବା?
ଭଲ ଚାଲିନି ଆଜ୍ଞା, କୃତକାର୍ଯ୍ୟ ହେଇଯିବ, ଯେହେତୁ କି ଆପଣଙ୍କ ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଚାଲିଛି। ଶିକ୍ଷାକାରକ ପରୀକ୍ଷାକାରକ ବୃହସ୍ପତି ମଧ୍ୟ ଭଲ ସ୍ଥାନରେ ନାହିଁ। କୃତକାର୍ଯ୍ୟ ହେଲେ ମଧ୍ୟ ସିଏ ଯେଉଁ ଆଶା ରଖିଛି ଏତିକି ପ୍ରତିଶତ ମାର୍କ ଆସିବି, ସିଏ ଯେଉଁ କଷ୍ଟ ପଡ଼ିଛି ସେ ଅନୁସାରେ ଫଳ ମିଳିବ ନାହିଁ। କାହିଁକି ମୁଁ କହିଲି, life will not give warranty or guarantee, it will give only opportunity and possibility. It is up to you to convert them success and reality. କୃତକାର୍ଯ୍ୟ ହେବ, କିନ୍ତୁ ଆଶାର ପ୍ରତିଶତ ମାର୍କ କିଛି କମିଯିବ। ଦେଖିବା ଆଉ ଟିକେ କଲର ଆସିଗଲେଣି। ହ୍ୟାଲୋ, ଏ ପତ୍ରଟି ପଢ଼ିବା। ଇଏ ଲେଖିଲେ ଅଶ୍ବିନୀ ପାତ୍ର, ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 1/1, ଅତ୍ୟନ୍ତ ଖରାପ ଚାଲିଛି ଅଶ୍ୱିନୀ ବାବୁ। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଖାଲି ଦିନେ ଓଳିଏ ନୁହଁ ଆଜ୍ଞା। ମେଷ ରାଶି ପାଇଁ ଏଇ ଅଶୁଭ ସମୟ 29/9/2027 ମସିହା ପର୍ଯ୍ୟନ୍ତ ଚାଲିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଅଛି। ଏଣୁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କାହିଁକି ନା ପରିବାରରେ ମଧ୍ୟ ରକ୍ତ ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କୁ ଘୃଣା କରିବେ, ଅସହଯୋଗ କରିବେ ଏବଂ ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିବ ମଧ୍ୟ ଆଶା ବିଫଳତାରେ ପରିଣତ ହେବ। ଏଣୁ ସତର୍କତା ଅବଲମ୍ବନ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଅର୍ଥ ଦେଣ ନେଣ ସମ୍ପର୍କରେ ସତର୍କତା ଅବଲମ୍ବନ କରିବେ, ନହେଲେ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ହେଉ କର୍ତ୍ତବ୍ୟ ହେଉ ଜାତି, ସିଏ ରକ୍ତ ସମ୍ପର୍କୀୟ ହୁଅନ୍ତୁ ବା ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଅର୍ଥ ଦେଣ ନେଣରେ, ଜମି କ୍ରୟ ବିକ୍ରୟରେ ଏକତରଫା ନିଷ୍ପତ୍ତି ନେବେ ନାହିଁ। ଯଦି ନେବେ ଠକାମିରେ ପଡ଼ିବେ। ତେଣୁ ସତର୍କତା ଅବଲମ୍ବନ କରିବା ବାଧ୍ୟତାମୂଳକ ହେଉ। ଦେଖିବା ଜଣେ କଲର ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ।
ହଁ କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହ।
ହଁ ସାର୍ ନମସ୍କାର। ସାର୍, ମୋର ଜ୍ୟେଷ୍ଠା ବିଛା।
18/8 ରାକ୍ଷସ ଗଣ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର।
ଆଚ୍ଛା।
କ'ଣ ଜାଣେ ବର୍ତ୍ତମାନ ଭଲ ଚାଲିନି, କିନ୍ତୁ 3/6/2026 ଠାରୁ ଲଗାତାର ଭାବରେ 3 ବର୍ଷ ପାଇଁ ଭଲ ସମୟ ଆସିବ। 18/8 ଜ୍ୟେଷ୍ଠ ଆଜ୍ଞା,
ସାର୍, ମୋର ସାର୍ ଟ୍ରାନ୍ସଫର୍ ହେଇପାରୁନାହିଁ। ମୋର ସାର୍ ଟ୍ରାନ୍ସଫର୍ ହେଇପାରୁନାହିଁ, ଆଉ ସବୁବେଳେ ହେଉଛି କିନ୍ତୁ ଟ୍ରାନ୍ସଫର୍ ପୁଣି ଅଟକି ଯାଉଛି।
ସମସ୍ତେ ହଁ ହଁ କରୁଛନ୍ତି, ଶେଷ ବେଳକୁ କିଛି କରୁନାହାନ୍ତି।
ନାଇଁ ସାର୍, ହେଉନି ସାର୍।
କିନ୍ତୁ ଆପଣ ଲେଖିକି ରଖନ୍ତୁ, ଭଲ ସମୟ ଆସିବ। 3/6/2026 ପରେ ଯେତେବେଳେ ବୃହସ୍ପତି ଅତ୍ୟନ୍ତ ମଙ୍ଗଳଦାୟକ ଗ୍ରହ ମିଥୁନ ରାଶିରୁ କର୍କଟ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କର 18/8 ଜ୍ୟେଷ୍ଠା ବିଛା ପାଇଁ ନବମ ତଥା ଭାଗ୍ୟ ସ୍ଥାନକୁ ବୃହସ୍ପତି ଯିବେ। ଫେରେ ଉଚ୍ଚ ଅବସ୍ଥାରେ କର୍କଟ ରାଶି ଘରେ ଅବସ୍ଥାପନ କରିଥିବେ। କୌଣସି ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବ। 3/6/2000 ଆପଣଙ୍କ 26 ପରେ ଆପଣଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ମାନେ ସ୍ଥାନାନ୍ତରିତ ପାଇଁ, ନିଶ୍ଚିତ ଭାବରେ ମନପସନ୍ଦ ସ୍ଥାନକୁ ସ୍ଥାନାନ୍ତରିତ ହେବେ। କିନ୍ତୁ 2/6 ପର୍ଯ୍ୟନ୍ତ ଖାଲି ଆପଣଙ୍କୁ ଆଶ୍ୱାସନା ଦେବେ, କାର୍ଯ୍ୟକାରୀ ହେବ ନାହିଁ। ଏଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ନିଜର କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରିବା ପାଇଁ ହନୁମାନଙ୍କ ପାଖରେ ମାଜଣା କରନ୍ତୁ। 108 ଖଣ୍ଡ ତୁଳସୀ ହନୁମାନଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ପ୍ରକାରେ ଦିଅନ୍ତୁ, ତାକୁ ସରଳୀକରଣ କରାଯିବ। ଏଣୁ 3/6 ପରେ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ। ଆମକୁ ଆସନ୍ତା କାର୍ଯ୍ୟକ୍ରମରେ ରିପୋର୍ଟ କମ୍ପ୍ଲେନ୍ସରେ ଜଣାଇ ପାରିବେ। ଦେଖିବା, ବର୍ତ୍ତମାନ ସମୟ ବି ହେଇଗଲାଣି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା 5ଟାରେ କେବଳ MBC ଟିଭିରେ ପ୍ରସାରଣ କରାଯାଉଛି। ଆସନ୍ତା ଶନିବାର ଦିନ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ କେବଳ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।